ହ୍ୟାଲୋ ମା।
ଅଛୁ?
ହୁଁ।
ହାପି ବାର୍ଥଡେ ଲୋ।
ହଁ ମା, ମୁଁ ଜାଣିଛି, ତୁ ହିଁ ଗୋଟେ ଲୋକ ଯିଏ ମୋତେ ୱିଶ୍ କରୁ, ନହେଲେ ଘରେ କାହାର କ'ଣ ପଡ଼ିଛି ମୋତେ ୱିଶ୍ କରିବାକୁ?
ବାହାରୁ ମଗେଇ ଖାଉଛ କି?
ନା ଲୋ, ଖାଇବା ପିଇବା ସମସ୍ତଙ୍କୁ ଦେଇସାରିଲେଣି, ସମସ୍ତେ ଖାଇ ପିଇକି ଯେ ଯୁଆଡ଼େ ଗଲେଣି। ମୁଁ ଖାଉଛି ବସିକି, ତୁ ଫୋନ୍ କଲୁ, କଥା ହେଉଛି। ତୁ ଜନ୍ମ କରିଛୁ ନା କ'ଣ ଭୁଲିଯିବୁ କି? ହଉ ମା, ତୁ ରଖ, ମୋର ବହୁତ କାମ ଅଛି। ଜନ୍ମଦିନ ହଉ କି ମରଣ ଦିନ ହଉ, ମୋତେ ଫୁର୍ସତ ନାହିଁ। ମୁଁ ଯାଏ ବାରିଆଡ଼େ ଗଛରେ ପାଣି ଦେଇ ଆସେ, ନହେଲେ କେତେ କଥା ଶୁଣିବି।
ହୁଁ, ଯା।
ରଖ ତୁ। ଆରେ ସିନୁ। ହଁ ସିନୁ, ଆଜି ତ ସକାଳୁ ସକାଳୁ ଫୋନ୍ କରିଛ ଯେ? ଭଲ କଥା କହୁଛ ତ, ମୋର ଗୋଟିଏ ବୋଲି ସୁନାନାକି ଭାଉଜର ଜନ୍ମଦିନ, ମୁଁ ପୁଣି ଭୁଲିଯିବି? ହାପି ବାର୍ଥଡେ ଭାଉଜ। ତମେ କେତେ ଖୁସି ଅଛ ତମ ବର୍ଥଡେ ପାଇଁ? ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଜି କିଛି ପାର୍ଟି ପାର୍ଟି ହେଉଛି ନା ନାଇଁ ଘରେ? ଯାହା କୁହ, ତମ ଭଳି ଗୋଟେ ନଣନ୍ଦ ପାଇନି ଯେ ଭଉଣୀଟିଏ ପାଇଛି। ମୋ ମା ପରେ ପରେ ତମେ ହିଁ ଜଣେ ଯେ ମୋର ସବୁ କଥା ବୁଝିପାର, ମୋ ମନ କଥା ବୁଝିପାର। ନହେଲେ ଘରେ ମୋର କିଏ ଯତ୍ନ ରଖେ କହୁନ? ତୁମେ ଥିଲା ତିକ ଯେତିକ ମୋର ଯାହା କରୁଥିଲ। ତମେ ଗଲା ଦିନଠୁ କାହାର କ'ଣ ମନେ ରହୁଛି? ମୋତେ ତ ବାସ୍ କାମ କରିବା ପାଇଁ ଆଣିଛନ୍ତି, ମୁଁ କାମ କରୁଛି, ମୋର କିଛି ଅସୁବିଧା ନାହିଁ, ମୁଁ ଖୁସି ଅଛି। ହଁ, କେତେ ଖୁସି କ'ଣ, ମୁଁ ତ ବହୁତ ଖୁସି ଅଛି ମୋ ଜୀବନକୁ ନେଇକି। ହେଲେ ଏ ଜନ୍ମଦିନରେ ମୁଁ ଜମା ଖୁସି ନାହିଁ। ତମ ଭାଇଙ୍କ କଥା ତ ଜାଣିଥିବ, ସେ ଜନ୍ମଦିନ କ'ଣ ସେ କିଛି ମନେ ରଖନ୍ତିନି। ଆଉ ମାଆଙ୍କ କଥା କ'ଣ କହିବି, ସେ ତ ତମ ଜନ୍ମଦିନ ବି ବୋଧେ ମନେ ରଖିନଥିବେ, ମୋ ଜନ୍ମଦିନ କଥା କ'ଣ କହୁଛ? ଛାଡ଼ ସେ କଥା, ମୁଁ ମୋ ଜୀବନକୁ ନେଇ ବହୁତ ଖୁସି, ମୋର ଦୁଃଖ ନାହିଁ। ତମେ ଟେନସନ୍ ନିଅନି, ମୁଁ ମୋ କାମରେ ବ୍ୟସ୍ତ ଅଛି। କ'ଣ ହେଲା? ମା ନହେଲେ ନାହିଁ, ଭାଇ ତମର ଜନ୍ମଦିନ ମନେ ରଖୁନି? ଆରେ ଏତେ ବଡ଼ କଥା! ମୋ ଜନ୍ମଦିନ ଯଦି ଇଏ ଭୁଲିଯିବେ, ମୁଁ ତାଙ୍କର ଖାଦ୍ୟପେୟ ବନ୍ଦ କରିଦେବି, ଘରେ ପୁରା ହରତାଳ କରିଦେବି। ତମେ ବୋଲି କିଛି କହୁନ। ନାଇଁ ନାଇଁ, ଏମିତି ହେବନି, କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। କାହିଁ କରିବନି? ତମେ ପର ଝିଅ ଆମ ଘରକୁ ଆସିଲ, ଆମ ଘରର ଝିଅ ହେଲ, ଆମ ଘରେ ସମସ୍ତେ ତମ ଦାୟିତ୍ୱ ନେବା କଥା। ମୁଁ ଥିଲାବେଳେ ମୋ ଜନ୍ମଦିନ ତ ପାଳନ ହୁଏ, ତମର କାହିଁ ହେବନି? ନାଇଁ ନାଇଁ, ସେସବୁ କିଛି ମୁଁ ଶୁଣିବିନି। ତମକୁ ତ ସେମାନଙ୍କୁ ସବକ ଶିଖେଇବାକୁ ପଡ଼ିବ। ସବକ? ମୁଁ ବା କ'ଣ କରିପାରିବି? ମୋର ସେସବୁ କିଛି କରିବାର ନାହିଁ। ଆଉ ସେମିତିରେ ତ ତମେ ଜାଣିଛ, ମୁଁ ସେସବୁ କିଛି ବୁଦ୍ଧି ନାହିଁ ମୋର। କ'ଣ କରିବି କହିଲ? ତମେ କୁହ, ମୁଁ କରିବି ନହେଲେ। ଆଚ୍ଛା, ଏତେ କଥା କରିବାକୁ ପଡ଼ିବ? ହଉ ଠିକ୍ ଅଛି, ମୁଁ ତମ କଥା ଅନୁସାରେ ସବୁ କରୁଛି। ସଞ୍ଜ ବୁଡ଼େ କିନ୍ତୁ ତମେ ସମ୍ଭାଳିବ।
ଆଲୋ ବୋହୁ, ଆଜି କଣ ଘର ଯାକର କାମ ହବନି? ସବୁ ପଡ଼ିଛି, ରୋଷେଇବାସ ହେଇନି। କଥା କଣ, ଆଜି କଣ ରୋଷେଇବାସ ହବନି?
ବୋଉ, ମୁଁ ଆଜି କିଛି ରୋଷେଇବାସ କରିନି। ଆଜି ତ ମୋତେ କାହିଁ ତମେ କିଛି ଗିଫ୍ଟ ଦେଲନି?
ଗିଫ୍ଟ? ଆଲୋ, ଗିଫ୍ଟ କାହିଁକି?
ଆଜି ପରା ମୋର ଜନ୍ମଦିନ।
ଜନ୍ମଦିନ ତୋର? ହଁ, ହେଲା ତ କଣ ହେଇଗଲା? ଜନ୍ମଦିନ ସମସ୍ତଙ୍କର ଆଉଛି ଯାଉଛି, ସବୁ ବର୍ଷ ଆଉଛି, ସବୁ ବର୍ଷ ଯାଉଛି, କିଛି ନୂଆ କଥା ନୁହଁ। ଯା, ରୋଷେଇବାସ କରିବୁ, ଖାଇବା।
ବୋଉ, ଜନ୍ମଦିନରେ ଗିଫ୍ଟ ଦିଅ କି ନ ଦିଅ, ମୁଁ କହିଲା ପରେ ଟିକେ ୱିଶ୍ ବି କରୁନ ମୋତେ। ଆଉ ସେମିତିରେ ବୋଉ, ତମେ ତ କହୁଛ ଜନ୍ମଦିନ କେଉଁ ନୂଆ ନୁହେଁ, ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ ଯାଉଛି। ରୋଷେଇ ବି କିଛି ନୂଆ ନୁହେଁ। ମୁଁ ତ ପ୍ରତିଦିନ ରୋଷେଇ କରୁଛି, ତୁମକୁ ପ୍ରତିଦିନ ଖୁଆଉଛି। କିନ୍ତୁ ଆଜି ମୁଁ ରୋଷେଇ କରିବିନି କି କାହାକୁ ଖୁଆଇବିନି, ବାସ୍ ମୋର ଏତିକି କଥା।
ସୁନନ୍ଦା, ମାଙ୍କ ପ୍ରତି ତମର ଏମିତି ବ୍ୟବହାର କଣ ପାଇଁ? କଣ ଭାବିକି ତମେ ମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ? ଜାଣିପାରୁନ ସେ ମା ବୋଲି?
ହଁ, ସେସବୁ ତ କେବଳ ମୁଁ ହିଁ ବୁଝିବି। ସେ ମୋ ମା, ତମେ ମୋ ସ୍ୱାମୀ, କିନ୍ତୁ ମୁଁ କାହାର ବୋହୂ ନୁହେଁ କି ମୁଁ କାହାର ସ୍ତ୍ରୀ ନୁହେଁ କି ମୁଁ କାହାର ଝିଅ ନୁହେଁ। ମୋର ତ ଇଚ୍ଛା ଅନିଚ୍ଛା କିଛି ନାହିଁ ଏ ଘରେ ନା।
ଜନ୍ମଦିନ ହେଲା ତ କଣ ହେଲା ସେଇଠୁ? କିଛି ବଡ ଜିନିଷ ତ ଏମିତି ନୁହେଁ। ଆଉ ସେମିତିରେ ମୁଁ ଜାଣିଥିଲି ତମ ଜନ୍ମଦିନ ବୋଲି, ଭାବିଲି କଣ ଗୋଟେ ଗିଫ୍ଟ ନେବି।
ସତରେ ଗିଫ୍ଟ ଆଣିବାକୁ ଯାଇଥିଲ? କ'ଣ ଆଣିଛ?
କଣ ଆଣିଥାନ୍ତି? ସବୁ ଗିଫ୍ଟ ଦେଖିଲି, ମତେ ଲାଗିଲା ଏସବୁ ତମ ପାଖରେ ଅଛି, ଆଉ ଏସବୁ ତମ ପାଇଁ ନୂଆ ନୁହେଁ, କେତେବେଳେ ବି ଆଣିପାରିବ, କେତେବେଳେ ବି ପିନ୍ଧିପାରିବ। ମୁଁ ସେଥିଲାଗି କିଛି ଆଣିଲିନି।
ଛି, ତମଠୁ ଏଇଟା ଆଶା କରିବା ହିଁ ମୋର ଭୁଲ। ଭାବିଥିଲି କାଳେ ସୁଧୁରି ଯାଇଥିବ। ଗିଫ୍ଟ ତ ଦୂରର କଥା, ତମମାନଙ୍କୁ ମୁଁ ଜନ୍ମଦିନ କହିଲା ପରେ ବି ଗୋଟେ ୱିଶ୍ କରୁନ। ମୋର ଗିଫ୍ଟଟା ଇମ୍ପୋର୍ଟାଣ୍ଟ ନୁହେଁ, ୱିଶ୍ ତ କରିପାରିବ, ସେତିକି ବି କରୁନ। ଆଚ୍ଛା ଠିକ୍ ଅଛି, ଖାଇବା ବି ମୁଁ ଆଜି କିଛି ବନେଇନି କି ବନେଇବିନି, କାହିଁକି ନା ଏମିତିରେ ତ ମୁଁ ତମକୁ ସବୁ ଖାଇବା ବନେଇକି ଦେଇସାରିଛି, ତମେ ତ ଖାଇସାରିଛ, ଆଉ ତ କିଛି ନୂଆ ନାହିଁ, ତ କାହିଁ ବନେଇବି? ତମକୁ ଯଦି ଗିଫ୍ଟଟା ମୋ ପାଇଁ ନୂଆ ଲାଗିଲାନି, ମୋତେ ବି ତମ ପାଇଁ ଖାଇବା ନୂଆ ଲାଗୁନି। ଆଉ ମୁଁ କିଛି ନୂଆ ଖାଦ୍ୟ ଜାଣିନି, ମୁଁ ଯାହା ଜାଣିଥିଲି ସବୁ ବନେଇକି ଖୁଆଇ ସାରିଲିଣି। ତ ଆଜିଠୁ ମୁଁ ଆଉ ରୋଷେଇ କରିବି ନାହିଁ, ବାସ୍।
ଆଉ ତମେ ସେଥିପାଇଁ ମୋ ମାକୁ ଇଆଡୁ ସିଆଡୁ କହିବାର କୌଣସି ଅଧିକାର ନାହିଁ ତମର। କଣ ପାଇଁ ତମେ ତାକୁ ଏମିତି କହିଲ? ଯାଅ, ମାକୁ ଭୁଲ ମାଗ।
ଭୁଲ ମାଗିବି? ମୁଁ ବିଲକୁଲ ବି ଭୁଲ ମାଗିବିନି। ସତରେ ମୁଁ ଜମା ଭୁଲ ମାଗିବିନି। ମୁଁ କାହିଁ ଭୁଲ ମାଗିବି? ମୋର ତ କିଛି ଭୁଲ ନାହିଁ। ଭୁଲ ତ ତମମାନଙ୍କର, ତମେମାନେ ହିଁ ମୋତେ ଅଣଦେଖା କରୁଛ। ମୁଁ ତ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ତମ ପାଇଁ ଖଟୁଛି, ଏମିତିକି ରାତି 12ଟାରେ ଯାଇ ଶୋଉଛି ତମରି କାମ ସାରି ସାରିକି, କିନ୍ତୁ ତମର ତ ମୋ ପାଇଁ କେୟାର ହିଁ ନାହିଁ।
କଣ ହେଲା? ଭୁଲ ମାଗିବାନି, ଖାଇବା ବି ବନେଇବାନି? ଆରେ ବା, ବହୁତ ବଡ ମୁହଁ ହେଇଗଲାଣି ତମର। ଦେଖୁଛି ମୁଁ ତମକୁ।
ଆରେ ବାପ ରେ ବାପ, ଦେଖୁଛୁ ତ ପୁଅ, ଆର କେତେ ବଡ ମୁହଁ ହେଲାଣି। କି ଜନ୍ମଦିନ ନାଟ ଲଗେଇছিল ମା ଏ ଘରେ, ଆକୁ ତ ଘରେ ରଖିକି ଭୁଲ ହେଇଗଲା।
ବାସ୍ ମା ବାସ୍, ସେତିକି ଥାଉ। ଭାଉଜକୁ ବହୁତ ଶୁଣେଇ ସାରିଲାଣି ତମେ ଦି ଜଣ ମିଶିକି। କ'ଣ ପାଇଁ ସବୁବେଳେ ତାଙ୍କ ଭୁଲ କରୁଛ? ଏଥିରେ ସମସ୍ତଙ୍କର ଭୁଲ ଅଛି। ତମ ଦୁଇ ଜଣଙ୍କର ଭୁଲ ଅଛି, ତାଙ୍କର ତ ବିଲକୁଲ ଭୁଲ ନାହିଁ। ଆଉ ସିଏ ଯାହା ସବୁ କଲେ, ସିଏ ତାଙ୍କ ମନକୁ କରିନାହାନ୍ତି। ତାଙ୍କୁ ଏସବୁ କରିବା ପାଇଁ ମୁଁ ହିଁ କହିଥିଲି। ମୁଁ ଯେତେବେଳେ ଘରେ ଥିଲି, ମୋର ଜନ୍ମଦିନ ପାଳନ ହେଉଥିଲା, ମୋର ସମସ୍ତେ କେୟାର କରୁଥିଲ। କିନ୍ତୁ ମୁଁ ଗଲା ପରେ ତାଙ୍କର କେୟାର କାହିଁକି କରୁନ? ସିଏ ବି ଏ ଘରର ଝିଅ। ବୋହୂ ହେଇକି ଆସିଲେ ମାନେ ଏ ଘରକୁ ତମର ପାଇଁ ଗୋଟେ ଝିଅ ଆସିଲା। ଆଉ ଭାଇ, ତୁ କ'ଣ ପାଇଁ ଭାଉଜର କେୟାର ନେଉନୁ? ଭାଉଜ ଦିନ ରାତି ତୋର କେୟାର ନେଉଛନ୍ତି, ମା ତୋର ବି କେୟାର ନେଉଛନ୍ତି। ଆଉ ଆଜି ତାଙ୍କର ଗୋଟେ ଦିନ ଜନ୍ମଦିନ, ତମେ ତାଙ୍କୁ ଟିକେ ୱିଶ୍ ବି କରିବନି? ଗିଫ୍ଟ ତ ଦୂରର କଥା, ତାଙ୍କୁ ତମେ ଟର୍ଚର କରିବା କଥା କହୁଛ। ଖରାପ ଲାଗୁନି ଟିକେ? ଏତିକି ତ ଲାଜ କର। ଆଜିଠୁ ଯେମିତି ତାଙ୍କ ଘରର ଝିଅ ଭଳି ଦେଖ। ଆଉ ମୁଁ ସମସ୍ତଙ୍କୁ କହୁଛି, ଆଉ ଶାଶୁଘର ଲୋକ ଯଦି ବୋହୂକୁ ଝିଅ ନ ଭାବିକି ବୋହୂ ଭାବିକି ତାକୁ ପର କରିଦେବେ, ତାହେଲେ ପରମାନେ ଯେମିତି ଟ୍ରିଟ୍ କରନ୍ତି, ବୋହୂ ବି ତ ତମ ସହିତ ସେମିତି ହିଁ ଟ୍ରିଟ୍ କରିବ ନା। ତାପରେ ତମେ ମାନେ ବୋହୂର ଭୁଲ କାଢ଼ିବ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ତମେ ଭଲ ପାଅ, ତମକୁ ଭଲ ପାଇବା ନିଶ୍ଚିନ୍ତ ମିଳିବ। ହାପି ବାର୍ଥଡେ ଭାଉଜ। ସମସ୍ତେ ମୋ ଭାଉଜଙ୍କୁ ହାପି ବାର୍ଥଡେ ଜଣାଇଲନି?